ମମିତା ମେହେରଙ୍କ ଘରେ ବିଜେପିର କେନ୍ଦ୍ରୀୟ ଟିମ୍। ବଲାଙ୍ଗୀର ଝରଣୀ ଗାଁ ଯାଇ ମମିତା ମେହେରଙ୍କ ପରିବାରକୁ ଭେଟିଛନ୍ତି ବିଜେପିର କେନ୍ଦ୍ରୀୟ ଟିମ୍। ବିଜେପିର ତିନିଜଣିଆ କେନ୍ଦ୍ରୀୟ ଟିମ୍ରେ ଅଛନ୍ତି ଜାତୀୟ ମହିଳା ମୋର୍ଚ୍ଚା ସଭାପତି ଭି ଶ୍ରୀନିବାସନ, ସାଂସଦ ସୁନୀତା ଦୁଗ୍ଗଲ ଏବଂ ବିଧାୟିକା ରୂପା ମିତ୍ର। ସେମାନଙ୍କ ସହିତ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଏବଂ ରାଜ୍ୟ ବିଜେପିର ଅନ୍ୟ ନେତାମାନେ ଅଛନ୍ତି। ତିନିଜଣିଆ ଟିମ୍ ଝରଣୀ ଗାଁରେ ମମିତାଙ୍କ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହିତ ପୁରା ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଏହାପରେ ମହାଲିଙ୍ଗ ଯାଇ ହତ୍ୟାକାଣ୍ଡ ଘଟିଥିବା ସ୍ଥଳ ବି ବୁଲି ଦେଖିବେ ବୋଲି ସୂଚନା ମିଳିଛି। ଅପରାହ୍ନରେ ଟିମ୍ ମହାଲିଙ୍ଗରେ ପହଞ୍ଚିବାକୁ ଥିବା ବେଳେ ସନ୍ଧ୍ୟାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ କେନ୍ଦ୍ରୀୟ ଟିମ୍ ସଦସ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଆମ ସହିତ ବଲାଙ୍ଗୀରରୁ ନୂତନ ମିଶ୍ର ଆମ ସହଯୋଗୀ ରହୁଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ନୂତନ, ବିଜେପିର କେନ୍ଦ୍ରୀୟ ଟିମ୍ ତ ପହଞ୍ଚିଛନ୍ତି, କେତେବେଳେ ପହଞ୍ଚିଲେ ଏବଂ ପରିବାର ଲୋକଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି, କ'ଣ ସୂଚନା ବର୍ତ୍ତମାନର?
ଦେଖନ୍ତୁ, ଯେତେବେଳେ କୁହାଯାଇଥିଲା 12:15 ଯାହା ପୂର୍ବରୁ ସମୟ ଦିଆଯାଇଥିଲା ଯେ ସେମାନେ ନୂଆପଡ଼ାରୁ ସିଧା ଲାଠୋର, ଲାଠୋର ପରେ ସିଧାସଳଖ ଝରଣୀ ଗାଁକୁ ପହଞ୍ଚିବାର ଥିଲା, ହେଲେ ତାହା ବିଳମ୍ବ ହୋଇଛି ଏବଂ 1:45 ସେମାନେ ପହଞ୍ଚିଛନ୍ତି ଝରଣୀ ଗାଁରେ। ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଆପଣମାନେ ଯେଉଁ ରହିଛି ମମିତାଙ୍କ ଘର, ସେଇ ଭିତରେ ସେମାନେ ରହିଛନ୍ତି। ମହିଳା ମୋର୍ଚ୍ଚାର ବହୁତ କର୍ମୀ ରହିଛନ୍ତି। ଭିତରେ ଯେଉଁ ତିନି ଜଣିଆ ଟିମ୍ ଆସିଛନ୍ତି କେନ୍ଦ୍ରରୁ, ସେମାନେ ଭିତରେ ମମିତାଙ୍କ ବାପା ମା ଓ ତାଙ୍କ ଯେଉଁ ପରିବାର ବର୍ଗ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଯାହା ଆପଣ ଦେଖିପାରୁଛନ୍ତି ଯେ ମମିତାଙ୍କ ଘରେ ମହିଳା ମୋର୍ଚ୍ଚାଙ୍କ ଭିଡ଼ ବର୍ତ୍ତମାନ ଜାରି ରହିଛି ଏବଂ ଭିତରେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ତାଙ୍କୁ ସମବେଦନା ଜଣାଉଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଯାହା ଘଟଣା ଘଟିଥିଲା ସେଦିନରେ କିଭଳି ଭାବରେ ଘଟିଥିଲା ତାକୁ ସମସ୍ତ ଘଟଣାକୁ ସେମାନେ ପଚାରି ବୁଝୁଛନ୍ତି ଏବଂ ଯାହା କିଛି ସମୟ ପରେ ସେମାନେ ବାହାରକୁ ଆସିଲା ପରେ ଯାହା ମତାମତ ମିଳିପାରିବ।
ବିଲକୁଲ ନୂତନ, ଆପଣ କହୁଛନ୍ତି ଆଲୋଚନା କରୁଛନ୍ତି, ଯଦିଓ ବିଳମ୍ବ ହେଇଛି ଏବଂ ଆମେ ଦେଖିପାରୁଛୁ ଯେଉଁଭଳି ଭାବରେ ରାଜ୍ୟର ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ କହନ୍ତୁ, କେନ୍ଦ୍ରୀୟ ଟିମ୍ ଆସିଛି, ତାଙ୍କ ସହିତ ସାଂସଦ ଅଛନ୍ତି ସଙ୍ଗୀତା ସିଂଦେଓ ମଧ୍ୟ ଅଛନ୍ତି ବଲାଙ୍ଗୀର, ଏବଂ ଏଇଠି ନୁହେଁ ମହାଲିଙ୍ଗ ଯିବେ ଏମାନେ, ଯେଉଁ ହତ୍ୟାର ସ୍ଥଳ ଯେଉଁଠି ନା ପୋଡ଼ା ହେଇଥିଲା ସେଠି ଦେଖିବେ, ପୁଣି ଅପରାହ୍ନରେ ଭୁବନେଶ୍ୱର ଫେରିବାର ଅଛି ମଧ୍ୟ ଏବଂ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରିବାର ଅଛି। ସବୁକୁ ଯଦି ଦେଖିବା, ଇଏ ଘଟଣାକୁ ସହଜରେ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ ବିଜେପି।
ନିଶ୍ଚିତ ଭାବରେ ଯେତେବେଳେ ଏମାନେ ପହଞ୍ଚିଛନ୍ତି, ଯେତେବେଳେ ଏଠାରୁ ସିଧାସଳଖ ମହାଲିଙ୍ଗ ଯିବେ, ମହାଲିଙ୍ଗ ଠାରେ ସେ ଯେଉଁ ଘଟଣାସ୍ଥଳ ରହିଥିଲା ସେଠାରେ ସେମାନେ ଯେଉଁ ତଦାରଖ କରିବେ କିଭଳି ଭାବରେ ଘଟଣା ଘଟିଥିଲା। ଦେଖନ୍ତୁ, ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ବାଇଟ୍।
ରାଧାରାଣୀ ପଣ୍ଡା, ହଁ ନିଶ୍ଚିତ ଭାବରେ।
ମ୍ୟାଡ଼ାମ ଦେଖା କଲେ, କାଣା ଦେଖିଲେ, କେନ୍ତା କାଣା ପରିସ୍ଥିତି ଦେଖିଲେ?
ଆମେ ଦେଖା କଲୁ, ସମବେଦନା ଜଣେଇଲୁ ଏବଂ ଦେଖିଲୁ ଯେ ତାଙ୍କର ମା, ବାପା, ଭାଇ, ପରିବାର ପୁରା ଦୁଃଖରେ ମ୍ରିୟମାଣ। ସେମାନେ ଚାହୁଁଛନ୍ତି ତାଙ୍କର ଝିଅ ତ ଆଉ ଫେରି ଆସିବନି, ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ ତାଙ୍କ ଝିଅର ହତ୍ୟାକାରୀ, ସେମାନେ ସଜା ପାଆନ୍ତୁ ଏବଂ ଫାଶୀ ଦଣ୍ଡରେ ଦଣ୍ଡିତ ହୁଅନ୍ତୁ।
ମ୍ୟାଡ଼ାମ, ପ୍ରତିଦିନ ପ୍ରତିଦିନ ତାଙ୍କ ପାଖକୁ ଏମିତି ଆସୁଛନ୍ତି, ସେମାନେ ବି କହୁଛନ୍ତି ଆମେ ଆଉ ଚାହୁଁନୁ କି ଆସନ୍ତୁ।
ଅଭିଯୁକ୍ତ ତ ଧରା ପଡ଼ିଛି ଗୋବିନ୍ଦ ସାହୁ।
ବାରମ୍ବାର ମାଆଙ୍କୁ ଗୋଟାଏ ପ୍ରଶ୍ନ ପଚାରିଲା ବେଳକୁ ସେ ବେହୋସ ବି ହେଇଯାଉଛନ୍ତି। କ'ଣ ପାଇଁ
ନିଶ୍ଚିତ ଭାବରେ ଜଣେ ମା ତାର କୋଳ ଶୂନ୍ୟ ହେଇଛି, ମାତୃ ହୃଦୟରେ ତାର ଯେଉଁ ବେଦନା ଅଛି, 10 ମାସ ଗର୍ଭରେ ସେ ଧରିଥିଲା ଏବଂ ତାର ଅଜାଣତରେ ଅସମରେ ତାର ଝିଅକୁ ଯେପରି ଭାବରେ ବିଭତ୍ସ ହିସାବରେ ହତ୍ୟା କରାଯାଇଛି, ଯେକୌଣସି ମା ହେଲେ ବି ସେ ବେହୋସ ହେଇଯିବ।
ପ୍ରତିଦିନ ଆପଣମାନେ ଆସୁଛନ୍ତି, ଯୋଉ ପ୍ରତିଦିନ ତା ପାଖ ଆପଣଙ୍କର ଗୋଟେ ପ୍ରତିନିଧି ଦଳ ମଙ୍ଗଳବାର ଆସୁଛି, ଜଣେ ଶୁକ୍ରବାର, ଏକା ସାଙ୍ଗରେ ସେଇ ପୁରୁଣା ଟିମ୍ରେ ଏକ୍ସ ଡିଜିପି ବି ଥିଲେ, ତାଙ୍କୁ କିଛି ଫ୍ୟାକ୍ଟ ମିଳିଲାନି କି, ଯୋଉଥିପାଇଁ ଆଉ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସୁଛି ସେଣ୍ଟରରୁ?
ମ୍ୟାଡ଼ାମ, ଗୋଟେ ଜିନିଷ,
ନାଇଁ, ସେଟା ତ ଠିକ୍ କଥା, କିନ୍ତୁ ଯେହେତୁ କେନ୍ଦ୍ରୀୟ ସଭାପତି ନଡ୍ଡାଜୀ ଗୋଟେ ଏଇ କେସ୍ ପାଇଁ ସ୍ୱତନ୍ତ୍ର କରିକି ଗୋଟେ ଟିମ୍, ମହିଳା ଟିମ୍ କରିଛନ୍ତି ଏବଂ ଆଗାମୀ ଦିନରେ ନ୍ୟାସନାଲ ନିର୍ଭୟା ଇସ୍ୟୁ ଯେମିତି ହେଇଥିଲା, ସେଇ ଏଇ ଇସ୍ୟୁକୁ ବି ନ୍ୟାସନାଲ ସ୍ତରରେ କରିକି ମମିତା ଝିଅ ମମିତାକୁ ନ୍ୟାୟ ଦେବା ପାଇଁ ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କ ଟିମ୍ କରାଯାଇଛି।
କିନ୍ତୁ ଗୋଟେ ଜିନିଷ ମ୍ୟାଡ଼ାମ, ଗୋଟେ ଜିନିଷ ମ୍ୟାଡ଼ାମ, ଆଜି ତ ଆପଣ ଭେଟିଲେ, ଅଭିଯୁକ୍ତ ତ ଧରା ପଡ଼ିଛି, ଆଉ ଆପଣ କ'ଣ ତଦନ୍ତ ଦାବି କରୁଛନ୍ତି? ଯେତେବେଳେ
ଏଥିରେ ଅଭିଯୁକ୍ତ ଗୋବିନ୍ଦ ସାହୁ ନୁହେଁ, ତାର ପୃଷ୍ଠପୋଷକରେ ତା ପଛପଟେ ଯେଉଁମାନେ ଅଛନ୍ତି ସେମାନେ ପ୍ରକୃତ ଅଭିଯୁକ୍ତ।
କିଏ ନାଁ କହୁନାହାନ୍ତି?
ନିଜେ ମାନ୍ୟବର ମନ୍ତ୍ରୀ ନିଜେ ତା ବାପା କହୁଛନ୍ତି ମାନ୍ୟବର।
ଏବଂ ନିଶ୍ଚିତ ଭାବରେ ଇଏ ଦେଖୁଥିଲେ ଏବଂ ନୂତନ, ବହୁତ ବହୁତ ଧନ୍ୟବାଦ। ଆମେ ଦେଖୁଥିଲେ ବିଜେପିର କେନ୍ଦ୍ରୀୟ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ବରିଷ୍ଠ ନେତ୍ରୀ ଦେଖୁଥିଲେ ରାଧାରାଣୀ ପଣ୍ଡାଙ୍କୁ ମଧ୍ୟ ଦେଖୁଥିଲେ, ଯେଉଁଭଳି ଭାବରେ କହିଛନ୍ତି ପରିବାର ଯାହା ଯାହା ସୂଚନା ମିଳୁଛି ଭିତରୁ ତାଙ୍କ ମାଙ୍କର ଅବସ୍ଥା ବର୍ତ୍ତମାନ ବି ଭଲ ନାହିଁ ଏବଂ ଏକୁ ନେଇକି ବିଜେପି ନିଶ୍ଚିତ ଭାବରେ ଖୁବ୍ ଗୁରୁତ୍ୱର ସହିତ ଏ ପ୍ରସଙ୍ଗକୁ ନେଇଛି। ବହୁତ ବହୁତ ଧନ୍ୟବାଦ ନୂତନ ସବୁ ସୂଚନା ପାଇଁ।